ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଏବଂ ପୁରୁଣା କଟକ ରେଞ୍ଜର ବନ କର୍ମଚାରୀ ଏମ୍ଜିଏନ୍ଆର୍ଜିଏସ୍ କାମର ଲକ୍ଷ ଲକ୍ଷ ଟଙ୍କା ବିନା ଶ୍ରମିକରେ କାଗଜପତ୍ରରେ ହରିଲୁଟ୍ କରି ଖାଇଚାଲିଛନ୍ତି, ଯାହାକି ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଭାଗବଣ୍ଟି ଖାଉଥିବା ନଜରକୁ ଆସିଛି। ମାଧପୁର ବନାଞ୍ଚଳର ତଳଗାଁ ଫରେଷ୍ଟ ସେକ୍ସନର ପଥପାର୍ଶ୍ୱ ବନୀକରଣ ତଳଗାଁ ଫରେଷ୍ଟ ଅଫିସଠାରୁ ଗଣ୍ଡାପାଜୁ 9 କିମି ରାସ୍ତାର ଉଭୟ ପାର୍ଶ୍ୱରେ 2250 ଚାରା ଲଗାଇବା 2021-22 ଆର୍ଥିକ ବର୍ଷରେ 9,90,842 ଟଙ୍କା ମଞ୍ଜୁର ହୋଇଥିଲା। ସେଥିରେ ଶ୍ରମିକ ମଜୁରୀ ପାଇଁ 2,03,410 ଟଙ୍କା ଏବଂ ସାମଗ୍ରୀ ପାଇଁ 7,85,732 ଟଙ୍କା ସୂଚନା ଫଳକରେ ଲେଖାଯାଇଛି। ହେଲେ ଏଥିରେ 5-6 ଜଣ ଶ୍ରମିକ କାମ କରିଥିବା ବେଳେ 7-8 ଜଣ ୱାଚର ସେହି ଗଛ ଲଗା କାମରେ ନିଯୁକ୍ତି ଥିଲେ। ହେଲେ 9 କିମି ପରିବର୍ତ୍ତେ 7 କିମି, 2250 ଚାରା ପରିବର୍ତ୍ତେ 1600 ଚାରା ଲାଗିଛି। ପୁଣି ଗଛରେ ଯେଉଁ ପ୍ଲାଷ୍ଟିକର ଗୁଡା ଦେବା ପାଇଁ କିଣା ହୋଇ ଆସିଥିଲା, ତାହା ଥାକ ମାରି ରଖାଯାଇଛି। ଗୋଟିଏ ଘରେ ପୁଣି କିଛି ଜାଗାରେ ଶିଶୁ ଶ୍ରମିକମାନଙ୍କୁ କମ୍ ପଇସା ଦେଇ କାମ ଲଗାଯାଉଛି। ପୁରୁଣା କଟକ ରେଞ୍ଜର କୁସଙ୍ଗ ଫରେଷ୍ଟ ସେକ୍ସନର ପଇଦାଭୂଇଁଠାରୁ ମାହାଲିକପଡ଼ା ପର୍ଯ୍ୟନ୍ତ 4 କିମି ରାସ୍ତାର ଉଭୟ ପାର୍ଶ୍ୱରେ ବନୀକରଣ କରାଯାଇଛି ସତ, କିନ୍ତୁ ସୂଚନା ଫଳକରେ କେତେ ଟଙ୍କା, କେତେ ଚାରାଗଛ ସେସବୁ ଉଲ୍ଲେଖ ନାହିଁ। କାରଣ ସବୁ ଲେଖିଥିଲେ ଜନସାଧାରଣ ଜାଣିଲେ ଅସୁବିଧା ହେବ ଭାବି ଲେଖି ନାହାନ୍ତି। ଏଣୁ ଏସବୁର ଏକ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, କୁନା ବେହେରା କହୁଥିଲି ସାର୍।
କୋଉଠୁ?
କୁନା ବେହେରା କହୁଥିଲି, ସାମ୍ବାଦିକ, ହରଭଙ୍ଗା ବ୍ଲକରୁ ସାର୍।
ହଁ, କୁହନ୍ତୁ।
ହଁ ସାର୍, ଆମର ପୁରୁଣା କଟକ ରେଞ୍ଜର ସାର୍।
ହଁ।
ଆମର କୁସଙ୍ଗ ପଇଦା ଭୂଇଁ ଠାରୁ ମହାଲିଙ୍ଗପଡ଼ା ପର୍ଯ୍ୟନ୍ତ ଗୋଟେ 4 କିଲୋମିଟରରେ ବୃକ୍ଷରୋପଣ ଯେଉଁ ରୋଡ଼ ସାଇଡ଼୍ ସାର୍।
ହଁ।
ହଁ, ସେଇଟା ସାର୍ ଦେଖୁଥିଲି ସେ ସୂଚନା ଫଳକରେ ତାର ଖାଲି ଲେଖା ହେଇଛି କୋଉଠୁ କୋଉଠିକି ଗଛ ଲାଗିବ ଆଉ କେତେ ଗଛ, କଷ୍ଟ କିଛି ସେମିତି ଲେଖା ହେଇନି ସାର୍।
ଆଚ୍ଛା।
ଆଉ ଗୋଟେ ସାର୍, ମାଧପୁର ରେଞ୍ଜର ତଳଗାଁଠୁ ଗଣ୍ଡାପାଜୁ ଲେଖା ହେଇଛି ବୋର୍ଡ଼ରେ 9,85,000 କେତେ ସମଥିଙ୍ଗ ସାର୍ ଅଛି। ଆଉ ହଁ।
ଚାରା? ଚାରା।
ନାଇଁ, କଷ୍ଟଟା ହେଉଛି 9 ଲକ୍ଷ ଆଉ ଚାରାଟା ହେଉଛି 2250 ଚାରା ଲାଗିବା କଥା, କିନ୍ତୁ 1650 ଚାରା ଲାଗିଛି ସାର୍। ଆଉ ମାନେ ସେ ମାନେ 9 କିଲୋମିଟର ଦେଇଛନ୍ତି, କିନ୍ତୁ 7 କିଲୋମିଟର ଗଛ ଏଣ୍ଡ କରିଛନ୍ତି। ମାନେ ଗଣ୍ଡା ତଳଗାଁଠୁ ଗଣ୍ଡାପାଜୁ ଲେଖିଛନ୍ତି, ତଳଗାଁଠୁ ଚନ୍ଦ୍ରନଗରରେ ଏଣ୍ଡ ହେଇଛି ସାର୍।
ଓକେ।
ସାର୍।
ଠିକ୍ ଅଛି। ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା ଟିକେ କରିଦେବେ?
ଦେବି ସାର୍, ଠିକ୍ ଅଛି, ଓକେ ସାର୍, ଓକେ।
ମୁଁ ଏବେ ଗାଡ଼ିରେ ଅଛି ତ ଲେଖିପାରୁନି। ଆପଣ ଯୋଉଟା କହିଲେ ତାକୁ ମୋତେ ଟିକେ ହ୍ୱାଟ୍ସଆପ୍ରେ କରିଦଉନ୍, ମୁଁ ସୋ that ଜାଣିପାରିମି କାଣା ହେଇଛି ଯେ।
ଓକେ ସାର୍। ହଁ, ଠିକ୍ ଅଛି ସାର୍।
ଆଉ ତାପରେ ମୁଁ ଇନକ୍ୱାରି କରୁଛି କାଣା ହେଇଛି।
ହଁ ସାର୍, ଆଜ୍ଞା।
ଓକେ।
ରହିଲି ସାର୍, ନମସ୍କାର।
ଠିକ୍ ଅଛି, ନମସ୍କାର। ହଁ, ନମସ୍କାର।
ହଁ ସାର୍, ଇଏ ଆଉ କଥା ହେଲେ ସାର୍, ସେଟା ବୁଝିଲେ ସାର୍, ପ୍ରତିକ୍ରିୟା କଣ ମିଳିଲା?
ହଁ, କଥା ହେଇଛି। ସେମାନେ ମୁଁ ପଠଉଛି, ଗୋଟେ ଇନକ୍ୱାରି ପାଇଁ ପଠେଇ ଦଉଛି।
ସାର୍।
କଣ ହେଇଛି ଡିଟେଲ ଇନକ୍ୱାରି କରିକି ଦେବେ, ମୁଁ ଆମର ସେମାନଙ୍କୁ ପଠେଇଦେବି, ସେଟା ଇନକ୍ୱାରି ହବ ଟିକେ।
ଆଜ୍ଞା, ଠିକ୍ ଅଛି ସାର୍।
କାହିଁକିନା ଏକ୍ଜାକ୍ଟ ଫିଗର, ଫ୍ୟାକ୍ଚୁଆଲ ଫିଗରଟା ନା ଜାଣିଲେ ନାଇଁ କିଛି କରିବେ ତ, ଦେଖୁଛି ମୁଁ ଟିକେ।
ହଁ ସାର୍, ଠିକ୍ ଅଛି ସାର୍।
ଠିକ୍ ଅଛି, thank you for your information.
ହଁ, ଠିକ୍ ଅଛି ସାର୍।